ବିଧିର ବିଧାନ କିଏ କରିବ ଆନ? କଂଗ୍ରେସ କର୍ମକର୍ତ୍ତାଙ୍କ ସହ ବୈଠକରେ ଏଭଳି କହି ସମ୍ବୋଧନ କରିଛନ୍ତି ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ବାରବାଟୀ କଟକରେ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ସୋଫିଆ ଫିରଦୋସ। ଦଳୀୟ କର୍ମକର୍ତ୍ତାଙ୍କ ସହ ବସିଥିବା ବୈଠକରେ ଏନେଇ ସହମତି ପ୍ରକାଶ ପାଇଛି ଏବଂ ଏନେଇ ହାଇକମାଣ୍ଡଙ୍କୁ ଜଣାଇବୁ ବୋଲି କହିଛନ୍ତି ମୋକିମ। ଏହି ବୈଠକରେ ନିଜେ ସୋଫିଆ ମଧ୍ୟ ଯୋଗ ଦେଇଥିଲେ। ଅଦାଲତି ଝିଞ୍ଝଟରେ ଫସିଥିବାରୁ ବାପାଙ୍କ ନିର୍ବାଚନ ଲଢ଼ିବା ସମ୍ଭାବନା ଏକ ପ୍ରକାର ଶେଷ ହେବା ପରେ ଝିଅ ସୋଫିଆ ନିଜେ ରାଜନୀତିକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଆଇନ ଜାଲରେ ଛନ୍ଦି ହୋଇଥିବା ମୋକିମଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନିଶ୍ଚିତତା ଘେରରେ ଥିବାବେଳେ ତାଙ୍କ ଜାଗାରେ ସୋଫିଆଙ୍କର ପ୍ରାର୍ଥିତ୍ୱକୁ ନେଇ ବୈଠକରେ ପ୍ରସ୍ତାବ ଦେଇଛନ୍ତି ଦଳୀୟ କର୍ମୀ ଓ ବୁଦ୍ଧିଜୀବୀ। ତେବେ କଂଗ୍ରେସ ଏଯାଏଁ ବାରବାଟୀ କଟକ ଟିକେଟ୍ ଘୋଷଣା କରିନଥିବା ବେଳେ ସୋଫିଆଙ୍କୁ ଟିକେଟ୍ ମିଳୁ ବୋଲି ଦାବି ଉଠିଛି। ପ୍ରଥମ ଥର 2014ରେ ବିଧାନସଭା ନିର୍ବାଚନ ଲଢ଼ି ପରାଜିତ ହେବା ପରେ 2019ରେ ବାରବାଟୀ କଟକ ବିଧାୟକ ବନିଥିଲେ କଂଗ୍ରେସ ନେତା ମହମ୍ମଦ ମୋକିମ। ତେବେ ତାଙ୍କ ପାଇଁ ଏବେ ଅଡୁଆ ସାଜିଛି ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ବା ଓଆରଏସ୍ଡିସି ଦୁର୍ନୀତି ମାମଲା। ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ଅଞ୍ଚଳର ଆଦିବାସୀ ଗାଁ ନୂଆ ବରିପାଳ। ରାସ୍ତା, ବିଦ୍ୟୁତ୍, ଶିକ୍ଷା ଏବଂ ପାନୀୟ ଜଳ ଭଳି ଉତ୍କଟ ସମସ୍ୟା ଭିତରେ ଜିଉଁଛନ୍ତି ଦୁର୍ବିସହ ଜୀବନ। ଏକବିଂଶ ଶତାବ୍ଦୀରେ ଆଧୁନିକତା ଏମାନଙ୍କ ପାଇଁ ସ୍ୱପ୍ନ ହୋଇଥିବା ବେଳେ ଭଲକି ଟିକିଏ ବଞ୍ଚିବା ନିମନ୍ତେ ଖୋଜୁଛନ୍ତି ରାହା। ଗାଁକୁ ସୁବିଧା ନ ଯୋଗାଇଲେ ଭୋଟ ଦେବୁନି ବୋଲି ସିଧା ସିଧା ମନା କରୁଛନ୍ତି ଗ୍ରାମବାସୀ।